କୁଳାଙ୍ଗାର ପୁଅର ଲଜ୍ଜାଜନକ କାରନାମା। ନିଜ 73 ବର୍ଷୀୟ ବୃଦ୍ଧା ମାଙ୍କୁ ଅତି ନିର୍ମମ ଭାବରେ ନିର୍ଯାତନା ଦେଉଥିଲା ପୁଅ। ସିସିଟିଭି କ୍ୟାମେରାରେ କଏଦ ହେଲା ମାଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ। ପଞ୍ଜାବ ଚଣ୍ଡିଗଡ଼ରୁ ଆସିଛି ପୁଅର ଏହି ଘୃଣ୍ୟ କାରନାମାର ଚିତ୍ର। କେବଳ ପୁଅ ନୁହେଁ, ବୃଦ୍ଧାଙ୍କ ବୋହୂ ଓ ନାତି ବି ତାଙ୍କୁ ମାଡ଼ ମାରୁଥିଲେ। ତେବେ ଏନେଇ ବୃଦ୍ଧା ଜଣକ ନିଜ ଝିଅଙ୍କୁ ଜଣାଇଥିଲେ। ଏହାପରେ ଝିଅ ଆସି ବୃଦ୍ଧା ମା ରହୁଥିବା ଘରେ ଗୋପନରେ ଏକ ସିସିଟିଭି କ୍ୟାମେରା ଲଗାଇଥିଲେ। ପରେ ଏହି ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ନିର୍ଯାତନାର ଦୃଶ୍ୟ ଆଧାରରେ ଥାନାରେ ଅଭିଯୋଗ କରାଯାଇଥିଲା। 2011ରୁ 2024 ପର୍ଯ୍ୟନ୍ତ ମାଙ୍କୁ ଏଇଭଳି ଭାବରେ ନିର୍ଯାତନା ଦେଉଥିଲା ପୁଅ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ବୃଦ୍ଧା ଆଶାରାଣୀଙ୍କ ପୁଅ ଅଙ୍କୁରଙ୍କୁ ଗିରଫ କରିଛି। ଏହା ସହିତ ଏକ ସମାଜସେବୀ ସଂଗଠନ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିଛନ୍ତି ମହିଳା ଅଧିକାର ସୁରକ୍ଷା କର୍ମୀ ନମ୍ରତା ଚଢା। ମ୍ୟାଡାମ ଚଢା, ସ୍ୱାଗତ ଆପଣଙ୍କୁ। ଇଏ ଦୃଶ୍ୟ ଦେଖିଲା ପରେ ଲାଗୁଛି, ଏ ଦୃଶ୍ୟ ତ ଆପଣଙ୍କୁ ବି ଖୁବ ବ୍ୟଥିତ କରୁଥିବ, ମତେ ବି କରୁଛି ଏବଂ ଦେଖୁଥିବା ଅନେକ ଦର୍ଶକଙ୍କୁ ବି କରୁଥିବ। କାହିଁକି ନା ଆମକୁ ଯୋଉ ସଂସ୍କାର ଜନ୍ମ ହେବା ପରେ ମିଳିଛି ବା ସମାଜରୁ ଆମେ ଯୋଉ ସଂସ୍କାର ପାଇଛେ ଯେ ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର, କିନ୍ତୁ ସେମାନଙ୍କ ପ୍ରତି ଏଭଳି ବ୍ୟବହାର ଏବଂ ଏତେ ବର୍ଷ ଧରି ଏଭଳି ନିର୍ଯାତନା ପୁଅ କରୁଛି, ବୋହୂ ନାତି ମଧ୍ୟ କରୁଛି, ତ ଇଏ କୋଉଠି ନା କୋଉଠି ଗୋଟେ ସାମାଜିକ ଏବଂ ପାରିବାରିକ ମୂଲ୍ୟବୋଧର ପତନ ହୋଇଛି ବୋଲି ଆମେ କହିପାରିବା କି, ଏବଂ କାହିଁକି ଏଭଳି ଦେଖାଦେଉଛି?
ନିଶ୍ଚିତ ଏଇଟା ଗୋଟେ ମାନେ ବହୁତ ଦୁଃଖନୀୟ ଘଟଣା। ଆମେ ଯେତେବେଳେ ଦେଖୁଛୁ, ଆମେ ବିଶ୍ୱାସ ବି କରିପାରୁନୁ ଯେ ଆମର ବୃଦ୍ଧ ମାକୁ କିମ୍ବା ବାପାକୁ ଏ ପ୍ରକାରର ପୁଅ ବୋହୂ ନିର୍ଯାତନା ଦେଇପାରନ୍ତି। କିନ୍ତୁ ଆପଣ ଯୋଉଟା କହିଲେ ପାରିବାରିକ ମୂଲ୍ୟବୋଧର ପତନ, ତ ଏଇଟା ଠିକ। କିନ୍ତୁ ଏଇଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ। ଦେଖନ୍ତୁ, ଏମାନେ ଗୋଟେ ବହୁତ ଯୋଉଟା ସଚ୍ଛଳ ତାଙ୍କର ଆର୍ଥିକ ପରିସ୍ଥିତି ଅଛି, ସେମିତି ବି ନୁହେଁ ଯେ ଗୋଟେ ସେଇ BPL, below poverty line, economical weaker ସେକ୍ସନର ବି ନାହିଁ, ଘରେ ସିସିଟିଭି କ୍ୟାମେରା ବି ଲଗାଇ ପାରିବେ, ଇଏ କରିପାରିବେ। ତ ସବୁ ସୁବିଧା ସୁଯୋଗ ରହିକି ବି ଯଦି ପୁଅ ବୋହୂ ଏବଂ ନାତି ପର୍ଯ୍ୟନ୍ତ ଯଦି ନିର୍ଯାତନା ଦଉଛନ୍ତି, ପୋଲିସ କାହିଁକି ଖାଲି ପୁଅକୁ ଗ୍ରେଫ୍ତାର କରିଲା, କାହିଁକି ବୋହୂକୁ କରିଲାନି? ତ ଉଭୟଙ୍କୁ ଆମେ ଏଇଠି ନାରୀ ଭିତରେ ପ୍ରଭେଦ କରିପାରିବାନି ଯେ ବୋହୂଟା ସଚୋଟ ଥିବ ଏବଂ ବୁଢୀ ମାକୁ ଯେ ନିର୍ଯାତନା ଦଉଛି, ସେ ଶାଶୁ ହୁଅନ୍ତୁ କିମ୍ବା ବୋହୂ ହୁଅନ୍ତୁ, ତାଙ୍କ ପାଇଁ ଦଣ୍ଡନୀୟ ଅପରାଧର ବ୍ୟବସ୍ଥାଟା ରହିଛି, ସେଇ ଅନୁସାରେ ଆଇନ ନେବାକୁ ପଡିବ। କିନ୍ତୁ ଏଠି ପାରିବାରିକ ଅବସ୍ଥାର ଚିହ୍ନଟା ଦେଖନ୍ତୁ। ଝିଅ ସିସିଟିଭି କ୍ୟାମେରା ଲଗାଇଛି, ମା ନିର୍ଯାତନା ପାଉଛନ୍ତି, କିନ୍ତୁ ମାକୁ ନେଇକି ସେ ଝିଅ ତାର ଘରକୁ ଯାଇପାରୁନି। ଆମର ପାରିବାରିକରେ ଏମିତି ଅଛି ଯେ ଆମର ବାପା ମା ପୁଅ ପାଖରେ ହିଁ ରହିବେ, ଝିଅକୁ ଘରକୁ ଗଲେ ଗୋଟେ ସମାଜରେ ଲଜ୍ଜା, ମାନେ ଗୋଟେ ଖରାପ ଭାବିବେ। ବୁଢୀ ମା ନିଜେ ବି ଝିଅ ଘରକୁ ଯିବାକୁ ଚାହିଁବନି। ତ ସାମାଜିକ ସଂଗଠନ ଆସିକି ତାକୁ ଉଦ୍ଧାର କରିଲେ ଏବଂ ଏବେ ତାକୁ ଓଲ୍ଡ ଏଜ ହୋମ ରଖିବେ, କୋଉଠି
ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ମଧ୍ୟ ମ୍ୟାଡାମ ଯେ ଇଏ ପୁଅ ଜଣକ ଯିଏ ନିର୍ଯାତନା ଦେଉଛନ୍ତି ତାଙ୍କ ମାକୁ, ଇଏ ହେଉଛନ୍ତି ଜଣେ ଓକିଲ ଏବଂ ଜଣେ ଓକିଲ ହୋଇ ସେ ଏମିତି କରୁଛନ୍ତି, ଯୋଉ ମା ତାଙ୍କୁ ପଢେଇ ବଢେଇ ଓକିଲ କରିଛି।
ସେ ଆରେଷ୍ଟ କରିବା, ତାଙ୍କ ପୁଅ ବୋହୂ ଦି ଜଣଙ୍କୁ ଆରେଷ୍ଟ କରିବା ଦରକାର, ଆର ଲାଇସେନ୍ସ କ୍ୟାନସଲ ହବା ଦରକାର। ଯୋଉମାନେ ଓକିଲମାନେ ଆଇନଗତ ଅଧିକାର ମହିଳାମାନଙ୍କୁ ଦବା ପାଇଁ ଅଗ୍ରଣୀୟ ଅଛନ୍ତି, ସେମାନେ ନିଜେ ଯଦି ଏଇଟା କରୁଛନ୍ତି, ତାର ପାଇଁ ଗୋଟେ ଏଥିକ କମିଟି ବସିକି ବି ସେମାନେ ବାର କାଉନସିଲ ବି ବସିକି ତାର ଲାଇସେନ୍ସଟା ବି କ୍ୟାନସଲ କରିପାରିବେ। କିନ୍ତୁ ଏଇଠି ଆମେ ପରିସ୍ଥିତିର ଯୋଉଟା ମୁଁ କଥା କହିଲି, ପାରିବାରିକ ମୂଲ୍ୟବୋଧରୁ ଯେତେବେଳେ ଝିଅମାନେ ବାପାଙ୍କ ସମ୍ପତ୍ତିରେ ତାର ଅଧିକାର ଅଛି, ତାହେଲେ ବାପା ମାକୁ କାହିଁକି ପଶି ପାରିବେନି ଯଦି ଗୋଟେ ପୁଅ ନିର୍ଯାତନା ଦଉଛି? ଆଉ ଦ୍ୱିତୀୟ କଥା, ପୁଲିସ ବାଲା ବି ସବୁବେଳେ ଏଇ ସବୁ ମାମଲାରେ କହନ୍ତି ଏଇଟା ଘରୋଇ ହିଂସା ମାମଲା, ଡୋମେଷ୍ଟିକ ଭାଇଲେନ୍ସ, ସିଭିଲ ମ୍ୟାଟର, ଆମେ ସେଥିରେ ମୁଣ୍ଡ ଖେଳେଇବାନି। ତ ଯୋଉଠି ବି ବୃଦ୍ଧ ବା ବୁଢା ବାପା ମା କେହି ବି ନିର୍ଯାତନା ପାଉଛି, ଯଦି ବୋହୂ ବି ନିର୍ଯାତନା ପାଉଛି, ପୁଲିସ ତତ୍ପର ହେଇକି ଯଦି ଆକ୍ସନ ନେବ, ଏଇ ପ୍ରକାର ଜିନିଷଟା କମିବ।
ଆଜ୍ଞା, ଏବଂ ଏସବୁ କେସ୍ରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବା କଣ ଦଣ୍ଡବିଧାନ ବ୍ୟବସ୍ଥା ଅଛି?
ଆପଣଙ୍କୁ ଯୋଉ ପାରିବାରିକ ହିଂସାରେ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେନି। ଆମର ଡୋମେଷ୍ଟିକ ଭାଇଲେନ୍ସ 2005 ମସିହାରେ ହେଇଛି, 30 ଦିନରେ ଅର୍ଡର ପାଇବା କଥା, ଦେଢ ଦେଢ ବର୍ଷ 2 ବର୍ଷ ହେଇକି କେସ୍ ଚାଲିଥାଏ, କୋର୍ଟରେ ଯାଉଥିବ, ତାରିଖ ପଡୁଥିବ, ତାର ଭିତରେ ଝିଅଟା କୋଉଠି ରହିବ କିମ୍ବା ବୃଦ୍ଧା ମା କୋଉଠି ରହିବ? ଝିଅ ଯଦି ପରିବାରରେ ତାକୁ ଜୋଇଁ ରଖିବାକୁ ଚାହିଁବେନି, ଶାଶୁଘର ଲୋକ ପସନ୍ଦ କରିବେନି, ମାନେ ଏଇ ପ୍ରକାର ଜିନିଷ ରହିଛି। ଏଇଠି ଆମେ କହିବା ଯେ ନ୍ୟାୟ ମିଳିବ, ନ୍ୟାୟ ମିଳିପାରିବନି। ପାରିବାରିକ ହିଂସାରେ ପରିବାର ହିଁ ତାଙ୍କୁ ନ୍ୟାୟ ଦେଇପାରିବେ, ସୁରକ୍ଷା ଦେଇପାରିବେ। ପୁଅ ଗୋଟେ ଅପରାଧ କରିକି ସେ ଜେଲ ଯିବ, କିଛି ଦିନ ଭିତରେ ସେ ବେଲରେ ପଳେଇ ଆସିବ, ତାରପର ସେ ତାର ଘରେ ମାଲିକ ହେଇକି ରହିବ। ବୁଢୀ ମାକୁ ବୃଦ୍ଧାଶ୍ରମରେ ନେଇଗଲେ ସେ ତ ପୁରା ସେ ଘର ପାଇଁ, ସମ୍ପତ୍ତି ପାଇଁ ନିର୍ଯାତନା ଦଉଥିବ। ତ ଏଇ ସବୁ ଜିନିଷ, ବହୁତ ଗୁଡେ ଜିନିଷ ଥାଏ ଘରୋଇ ହିଂସାରେ, ଯୋଉଠି ପୁଲିସ ବି କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ଚାହାନ୍ତିନି, ଆଉ ଯୋଉ ସେ ସ୍ତ୍ରୀ ଲୋକମାନେ
ଏବଂ ଏ ଘରୋଇ ହିଂସା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏ ଚିତ୍ର ଖୁବ ବ୍ୟଥିତ କରୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ମହିଳା ଅଧିକାର ସୁରକ୍ଷା କର୍ମୀ ନମ୍ରତା ଚଢା ରହିଥିଲେ।